ପୂର୍ବ କ୍ଲାସ୍ରେ ଆମେ ତୁମର ସୋସିଆଲ ସାଇନ୍ସର ମଡ଼େଲ କ୍ୱେଶ୍ଚିନ୍ ପେପର୍ 1କୁ ଡିସ୍କସନ୍ କରୁଥିଲେ। ସେଥିରେ ଆମେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ଯେଉଁ 25ଟି MCQ ରହିଥିଲା, ସେଗୁଡ଼ିକୁ ଆମେ ଆଲୋଚନା କରିଦେଇଛେ। ଆଜି ଆମେ ଏଇ ଭିଡ଼ିଓରେ ଭୂଗୋଳ ଓ ଅର୍ଥନୀତିର ବାକି 25ଟି MCQକୁ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ସେଇ ଭିଡ଼ିଓକୁ ଦେଖିନାହ, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ଦେଖିପାରିବ। ଏବଂ ଏଇ ଯେଉଁ ମଡ଼େଲ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ରହିଛି, ଏଗୁଡ଼ିକ ତୁମ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପରୀକ୍ଷା ପୂର୍ବରୁ ଏଗୁଡ଼ିକୁ ନିଶ୍ଚିତ ଭାବରେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ। କ୍ଲିଅର୍? ତେଣୁ ଦେଖିବା ଆମେ ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁଟି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କେଉଁଟା? କେଉଁଟା କହିଲ? କୋଇଲା, ମୃତ୍ତିକା, ଲୁହାପଥର ନା ଆଲୁମିନିୟମ? ଆନ୍ସର୍ ହେଇଯିବ ଆମର କୋଇଲା, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଓକେ, 27 ନମ୍ବର, ଅରଣ୍ୟ କ୍ଷୟର, ଟିକେ ବଡ଼ କରିଦେବା, ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? କ'ଣ ହେଇଯିବ ନା ନଗରୀକରଣ। ଏଇଟା ହେଉଛି ଯେଉଁ ଅରଣ୍ୟ ଗୁଡ଼ାକ ନଷ୍ଟ ହେଉଛି, ଆର ମୁଖ୍ୟ କାରଣ। କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? କୃଷ୍ଣ ମୃତ୍ତିକା କେଉଁ ଶିଳାରୁ ସୃଷ୍ଟି ହୋଇଥାଏ? କେଉଁ ମୃତ୍ତିକାରୁ? ଆନ୍ସର୍ ହେବ ବାସାଲଟ ଶିଳା। ବୁଝିଲା? ନେକ୍ସଟ ଦେଖ, 2019 ଅରଣ୍ୟ ଅବସ୍ଥାର ବିବରଣୀ ଅନୁଯାୟୀ ଅରଣ୍ୟର ଆୟତନ 2017 ପରେ ପ୍ରାୟ 3976 ବର୍ଗ କିଲୋମିଟର ବୃଦ୍ଧି ପାଇଛି। ଏହା କେଉଁ ବନୀକରଣ ଯୋଗୁଁ ସମ୍ଭବ ହୋଇପାରିଛି? ସାମାଜିକ ବନୀକରଣ, କୃଷି କ୍ଷେତ୍ର ବନୀକରଣ ନା ପୁନଃ ବନୀକରଣ ନା ସହରାଞ୍ଚଳ ବନୀକରଣ? ଆନ୍ସର୍ ହେବ ପୁନଃ ବନୀକରଣ ଦ୍ୱାରା। ଓଡ଼ିଶାର କୋରାପୁଟ ଜିଲ୍ଲାରେ 100 ହେକ୍ଟର ଅରଣ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ରହିଛି। ତଥାପି ସେଠାର ଜନଜାତିମାନଙ୍କୁ ଉକ୍ତ ଜଙ୍ଗଲରୁ କାଷ୍ଠ ସଂଗ୍ରହ ଓ ପଶୁଚାରଣ ପାଇଁ ଅନୁମତି ଥାଏ। ଏହା କେଉଁ ପ୍ରକାର ଅରଣ୍ୟ ଅନ୍ତର୍ଭୁକ୍ତ? ନା ଏଇଟା ହେଇଯିବ ଆମର ସୁରକ୍ଷିତ ଅରଣ୍ୟର ଅନ୍ତର୍ଭୁକ୍ତ। ନେକ୍ସଟ ଦେଖ, 31 ନମ୍ବର, ବିଗତ ଦିନମାନଙ୍କରେ ଓଡ଼ିଶାରେ ଆଳୁର ଚାହିଦା ଉତ୍ପାଦନ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଥିବାରୁ ବ୍ୟବସାୟୀମାନେ ଅଧିକ ଲାଭ ପାଇଁ ଦରଦାମ ବୃଦ୍ଧି କରିଛନ୍ତି। ଏହା କେଉଁ ପ୍ରକାର ମୁଦ୍ରାସ୍ଫୀତିର ଉଦାହରଣ ଅଟେ? ଏହା ହେଉଛି ଚାହିଦା ଆକର୍ଷିତ ମୁଦ୍ରାସ୍ଫୀତିର ଉଦାହରଣ ଅଟେ। ନିମ୍ନୋକ୍ତ କେଉଁ ଖଣିଜ ପଦାର୍ଥର ସୃଷ୍ଟି ପ୍ରଣାଳୀ ଅନ୍ୟଗୁଡ଼ିକ ଠାରୁ ଭିନ୍ନ ଅଟେ? ଆନ୍ସର ହେବ ବକ୍ସାଇଟ୍। ହୀରାକୁଦ ନଦୀବନ୍ଧ ସହ ମହାନଦୀର ଯେଉଁ ସମ୍ପର୍କ ରହିଛି, ନାଗାର୍ଜୁନ ସାଗର ଯୋଜନା ସହ କେଉଁ ନଦୀର ସେହି ସମ୍ପର୍କ ରହିଛି? ନା ନାଗାର୍ଜୁନ ସାଗର ସହିତ କୃଷ୍ଣା ନଦୀର ସେହି ସମ୍ପର୍କ ରହିଛି। 34 ନମ୍ବର, ଲୌହ ଇସ୍ପାତ କାରଖାନାରେ ବ୍ଲାଷ୍ଟ ଫର୍ନେସର ଲୁହାପଥର ଗଳନ ପାଇଁ କେଉଁ କେଉଁ ପ୍ରକାରର କୋଇଲା ବ୍ୟବହାର କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ବିଟୁମିନସ୍। ଏଇଟା ମନେ ରଖିଥାଅ, ହେଲା। ଠିକ୍ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଇଲେକ୍ଟ୍ରୋନିକ୍ସ ଶିଳ୍ପ ହେଲା ଅଭ୍ର। ସିମେଣ୍ଟ ଶିଳ୍ପ କ'ଣ ହେବ? ନା ସିମେଣ୍ଟ ଶିଳ୍ପ ହେଇଯିବ ଚୁନାପଥର। ଜଣେ ବ୍ୟକ୍ତି କୋଲକାତାରୁ ଟ୍ରେନରେ ଭୁବନେଶ୍ୱର ଦେଇ ଚେନ୍ନାଇ ଯାତ୍ରା କରୁଥିଲେ। ସେ ବାଟରେ ଅତିକ୍ରମ କରିଥିବା ନଦୀଗୁଡ଼ିକର ଠିକ୍ କ୍ରମଟି ଦର୍ଶାଅ। ଓକେ, ତାହେଲେ କୋଲକାତାରୁ ଯଦି ଭୁବନେଶ୍ୱର ଆସିବେ, ତାହେଲେ କେଉଁ କେଉଁ ନଦୀ କ୍ରସ୍ କରି ଆସିବେ? କେଉଁ କେଉଁ ନଦୀ କ୍ରସ୍ କରି ଆସିବେ? ଦେଖ, ସୁବର୍ଣ୍ଣରେଖା, ମହାନଦୀ, ଗୋଦାବରୀ, କୃଷ୍ଣା। ଓକେ, ଅପସନ୍ ଏ ହିଁ ଠିକ୍ ହେଇଯିବ। ତାପରେ 37 ନମ୍ବର, ବାଲେଶ୍ୱରରେ ରାକେଶ ବାବୁଙ୍କ ଘର। ବୁଝିଲା? ବାଲେଶ୍ୱରରେ ରାକେଶ ବାବୁଙ୍କର ଘର। ସେ ବାଲେଶ୍ୱରର ଏକ ଗହଣା ଦୋକାନରୁ ସୁନା ଗହଣା କିଣିଲେ, ମାତ୍ର ପରେ ଏହା ନକଲି ବୋଲି ଜାଣିପାରିଲେ। ତେବେ ସେ ଦୋକାନୀ ବିରୁଦ୍ଧରେ କେଉଁଠାରେ ନିଜର ଅଭିଯୋଗ ଉପସ୍ଥାପନ କରିବେ? କେଉଁଠାରେ ଅଭିଯୋଗ ଦେବେ? ନା ଜିଲ୍ଲା ବିଚାର ମଞ୍ଚରେ। ମନେ ହେଲା? 38 ନମ୍ବର, କେଉଁ ତାରିଖଟି ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଉଛି? ବିଶ୍ୱ ଖାଉଟି ଦିବସ ରୂପରେ ମାର୍ଚ୍ଚ 15କୁ ପାଳନ କରାଯାଉଛି। ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ଉକ୍ତିଟି ଭାରତରେ ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ? ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ କେଉଁଟା? ନା ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ। ଏଇଟା କ'ଣ? ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତୀୟମାନଙ୍କର ମୁଖ୍ୟ ଖାଦ୍ୟ ଦ୍ରବ୍ୟ ଅଟେ। କ'ଣ ହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାନ ଫସଲ ପାଇଁ ଉପଯୁକ୍ତ ନୁହେଁ? ଏଇଟା ହେଇଥିବ ବୋଧେ। ଠିକ୍ ଅଛି। ସାଧାରଣତଃ ଏଇ ଚାଷ ପାଇଁ ବର୍ଷା ଋତୁ ଅନୁକୂଳ ଅଟେ, ଏଇଟା ଠିକ୍ ଅଛି। 100 200 ବର୍ଷା, ଏହା ଭାରତର ମୁଖ୍ୟ ଖାଦ୍ୟ ଦ୍ରବ୍ୟ, ଠିକ୍ ଅଛି। ତେଣୁ ଅପସନ୍ ଡିଟା ହେଇଯିବ ଏଠାରେ ଆମର କରେକ୍ଟ। ନୁହେଁ ଦେଇଛି ନା, ତେଣୁ ଅପସନ୍ ଡି ହେବ କରେକ୍ଟ। ଓକେ, ନିମ୍ନୋକ୍ତ କେଉଁ ଯୋଡ଼ିଟି ଯଥାକ୍ରମେ ପ୍ରୟୋଜନ ଭିତ୍ତିକ ଓ ବାଣିଜ୍ୟିକ କୃଷିର ଉଦାହରଣ ଅଟେ? ପ୍ରୟୋଜନ ଭିତ୍ତିକ, ତା ସହିତ ବାଣିଜ୍ୟ କୃଷି କେଉଁଟା? ନା ନଳିତା ଆଉ ରବର। ବୁଝିଲା? ନେକ୍ସଟ ଦେଖ, 41 ନମ୍ବର, କୁଟୀର ଶିଳ୍ପ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ଅଟେ? ପିତ୍ତଳ ଓ କଂସା ବାସନ ପ୍ରସ୍ତୁତି କୁଟୀର ଶିଳ୍ପର ଅନ୍ତର୍ଗତ ଅଟେ। ୟେସ୍, ଠିକ୍ ଅଛି। ଅଳ୍ପ ପୁଞ୍ଜି ବିନିଯୋଗ, କମ୍ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିଯୁକ୍ତ ହୋଇଥାନ୍ତି। ନାଇଁ, ଏଇଟା ଭୁଲ।
ଟେଲିଭିଜନ ସେଟ୍ ଉତ୍ପନ୍ନ ନାହିଁ। କୁଟୀର ଶିଳ୍ପରେ ଶକ୍ତିଶାଳୀ ଯନ୍ତ୍ରପାତି ସାହାଯ୍ୟରେ ନାହିଁ। ତେଣୁ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମନେ ହେଲା? ତୁମ ଗ୍ରାମ ନିକଟରେ ଏକ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ହୋଇଛି। ଏହା ପାଇଁ ତୁମ ଗ୍ରାମ ପରିବେଶ ଉପରେ କି ପ୍ରଭାବ ପଡ଼ିବ? କ'ଣ ହେବ ନା ଗ୍ରାମର ଜଳ, ସ୍ଥଳ ଓ ବାୟୁମଣ୍ଡଳ କ'ଣ ହେଇଯିବ? ପ୍ରଦୂଷିତ ହେଇଯିବ, ଯଦି କଳକାରଖାନା ହେବ। 43 ନମ୍ବର, ବିଶ୍ୱ ବାଣିଜ୍ୟ ସଂଗଠନ କାହିଁକି ସୃଷ୍ଟି କରାଯାଇଥିଲା? ବିଶ୍ୱ ବାଣିଜ୍ୟ ସଂଗଠନ ବିଶ୍ୱ ଅର୍ଥନୀତିକୁ ସମୃଦ୍ଧି ଓ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ ସୃଷ୍ଟି କରାଯାଇଥିଲା। ତାହେଲେ 44 ନମ୍ବର ଦେଖିବା। ଆମ ଦେଶରେ ଦାରିଦ୍ର୍ୟ ଦେଖାଯିବାର କାରଣ କ'ଣ? ଦାରିଦ୍ର୍ୟ ଦେଖାଯିବାର କାରଣ ହେଲା ଲୋକମାନଙ୍କ ମଧ୍ୟରେ ଭୂମି ଓ ସମ୍ପତ୍ତି ବଣ୍ଟନରେ ଅସମାନତା। ମନେ ହେଲା? ଭାରତର ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଉତ୍ତର ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ହେଉଛି ଗୋରଖପୁରରେ। ବୁଝିଲା ଏତିକି? ଗୋରଖପୁର ହେବ କରେକ୍ଟ ଆନ୍ସର୍। ବିଷୁବରେଖା ନିକଟରେ ବାତାବର୍ତ୍ତ ସୃଷ୍ଟି ନ ହେବାର କାରଣ କ'ଣ? ସୃଷ୍ଟି ନ ହେବାର କାରଣ ହେଲା କୋରିଓଲିସ୍ ବଳ ଦୁର୍ବଳ ହେତୁ। ତା ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଭାରତ ତଥା ଦକ୍ଷିଣ ପୂର୍ବ ଏସିଆରେ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହେବାର ମୁଖ୍ୟ କାରଣଟି କ'ଣ? ନା ମୁଖ୍ୟ କାରଣଟି ହେଉଛି ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ବାୟୁଚାପ ଜନିତ ପାର୍ଥକ୍ୟ ଥିବା ହେତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପାଦନକୁ ପ୍ରଭାବିତ କରୁଥିବା କାରକ ନୁହେଁ? ଆନ୍ସର ହେବ ଖାଉଟି। ଜଣେ ଛତା ବ୍ୟବସାୟୀ ବର୍ଷର ଗ୍ରୀଷ୍ମ, ବର୍ଷା ଋତୁ ବ୍ୟତୀତ ଅନ୍ୟ ସମୟରେ ବେକାର ରହିଥାନ୍ତି। ସେମାନଙ୍କୁ କି ପ୍ରକାର ବେକାରୀ ଅନ୍ତର୍ଭୁକ୍ତ କରାଯାଇପାରିବ? ସେମାନଙ୍କୁ ଋତୁକାଳୀନ ବେକାରୀ। 50 ନମ୍ବର, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ସଂଯୁକ୍ତ କରୁଥିବା ସହର ଗୁଡ଼ିକ କ'ଣ କ'ଣ? ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜମାର୍ଗ ସଂଯୁକ୍ତ କରୁଥିବା ସହର ଗୁଡ଼ିକ କ'ଣ କ'ଣ? ନା ଦିଲ୍ଲୀ, କୋଲକାତା, ମୁମ୍ବାଇ ଆଉ ଚେନ୍ନାଇ ହେଲା ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗ ସଂଯୁକ୍ତ କରୁଥିବା ସହର। ମନେ ହେଲା? ହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଆମର ଜୋଗ୍ରାଫିର ବି MCQ ଶେଷ ହୋଇଗଲା ଏବଂ ନେକ୍ସଟ ଭିଡ଼ିଓଜ ଗୁଡ଼ାକରେ ଆମେ ଯେଉଁ ଲଙ୍ଗ୍ ଟାଇପ୍ ସବଜେକ୍ଟିଭ୍ କୋଶ୍ଚିନ୍ ରହିଛି, ସେଗୁଡ଼ିକର କୋଶ୍ଚିନ୍ ୱିଥ୍ ଆନ୍ସର୍, ମନେ ହେଲା, କୋଶ୍ଚିନ୍ ୱିଥ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତେଣୁ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.